ଭାଇ, ସେଣ୍ଟ କଲୋନୀ ଯିବ?
ନାଇଁ ଭାଇ, ଭଡ଼ା ଅଛି।
ସେଣ୍ଟ କଲୋନୀ ଯିବ?
ନାଇଁ ଭାଇ, ଆଉ ଯାଇ ହବନି।
5 ଟଙ୍କା ଫେରିବା କଥା ପରା, ଆଉ ଟଙ୍କାଟେ?
ମ୍ୟାଡ଼ାମ, ଚେଞ୍ଜ ନାହିଁ ପରା, ଚଳେଇ ଦଉନାହାନ୍ତି।
ଚଳେଇ ଦେବି? ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି। ମୁଁ ଏଇଠି ବସିଛି, ଯା ମୋ ଟଙ୍କାଟେ ନେଇକି ଆସ।
ଓହୋ, ଏଡ଼େ କଞ୍ଜୁସ, ଟଙ୍କାଟେ ବି ଛାଡୁନା।
ହଁ ମା, ମୁଁ ଷ୍ଟେସନ ପହଞ୍ଚିଗଲି। ତୁ ଟେନସନ କାହିଁକି ନଉଛୁ? ତୋ ଝିଅକୁ କଣ କିଏ କିଡନାପ କରିପାରିବ? କା ଭାଇ, କିଏ କିଏ? ଆରେ!
ଭାଇ, ମୋ ଅଟୋ ନେଇଗଲା କି? ଦୌଡ଼ି ଆସ ଭାଇ।
କିଏ ତୁ? କିଏ ତୁ? ଶୁଭୁନି କଣ ତତେ? ପଚାରୁଛି ପରା, କିଏ ତୁ? ଏଇ!
ଦେଖନ୍ତୁ ମ୍ୟାଡମ।
ତୁ
ଚଣ୍ଡୀ।
ଚୋର! ମୁଁ ଭାବୁଥିଲି ତୁ ଖାଲି ଗୋଡକୁ ଚାହୁଁ, ତୁ କିଡନାପ ବି କରୁ।
ଆରେ, କିଡନାପ ଫିଡନାପ କିଛି ନୁହେଁ, ମୁଁ ଅଟୋଟାକୁ ନେଇକି ଯାଉଛି ଆମର।
ଅଟୋଟାକୁ? ଆଚ୍ଛା, ତୁ ତାହେଲେ ଅଟୋ ଚୋର। ହେଲେ ମତେ କୁଆଡେ ନଉଛୁ?
ଦେଖ, ମୁଁ ବହୁତ ତରତରରେ ଅଛି, ଜମା ଚିଡାନି ମତେ।
ରହରେ ପୁଅ, ତୁ କେତେ ତରତର ଅଛୁ ମୁଁ ତତେ ଆଜି ଦେଖୁଛି। ଅଟୋ ଚୋରେଇ ନେଇ କହୁଛୁ ତରତର ଅଛି। ଚୋର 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 ଚୋର!
ଚୁପ୍ ହେଇକି ବସ, ପଟାସ କିନା ଶିଖିବି ନହେଲେ ତତେ। ସେମିତି ଚୁପଚାପ ହେଇକି ବସିବୁ। ହେତ୍ତେରିକା, ଚାବି ଆଣିବା ପାଇଁ ଭୁଲିଗଲି।
ହେ ଭଗବାନ, ମୁଁ ତ ଭାବିଥିଲି ଏଟା ଅଟୋ ଚୋରଟା, ଇଏ ତ ପୁରା ଡକାୟତ। ରହରେ ପୁଅ ରହ, ଆଜି ତତେ ପୋଲିସରେ ଧରା ପକଉଛି। ହ୍ୟାଲୋ ହ୍ୟାଲୋ, ଆରେ ଆରେ, ଆ ଆ ଆ ଆ, ଏ ଏ, ଆରେ
ଏଇ, ମୋ ଅଟୋ ଚୋର! ଏଇ, ଅଟୋ ଚୋର!
ଆରେ ଆରେ, ମୁଁ ନୁହେଁ, ସେ ଚୋର। ତମ ଅଟୋ ସେ ତମ ବ୍ୟାଗ ନେଇକି ପଳେଇଲା।
ଚାଲ, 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 ବସ, ଜଲ୍ଦି ବସ, ଚାଲ। ଏଇ, ଧର।
ତାକୁ ଫଲୋ କର, ଚାଲ ଚାଲ। ଆରେ ଜଲ୍ଦି ଚାଲ, ମୋ ବ୍ୟାଗ ସେଠି ରହିଯାଇଛି। ଚାଲ ଚାଲ, ଫାଷ୍ଟ। ଏତେ ଧୀରେ କାହିଁ ଚଲୁଛୁ?
ଓହୋ, ଚୁପ୍ ରୁହ।
ଚାଲ।
ଏତେ ଜୋରେ ଚିଲଉଛ କଣ ପାଇଁ? ଏଇଟା ଅଟୋ ନା ରକେଟ? ଆରେ, ତମ ଲଗେଜଟା ବେଶୀ ଦାମ ନା ମୋ ଅଟୋଟା ବେଶୀ ଦାମ?
ଆରେ ରହ ରହ, ଆରେ ରହ। ଓହ, thank ଗଡ୍, ମୋ ବ୍ୟାଗ ମିଳିଗଲା। ମାସକର ସାଲାରୀ ବି ବଞ୍ଚିଗଲା।
ଓହୋ, ଯାହା ବି ହଉ ମୋ ଅଟୋଟା ମତେ ମିଳିଗଲା।
ଓ ହ୍ୟାଲୋ, କଣ ଭୁଲି ଯାଉଛ ନା କଣ? ମୋ ଟଙ୍କାଟେ କାଇଁ?
ମ୍ୟାଡାମ, ଦିଟା ଯାକର ଅଟୋ ଭଡ଼ା ଆପଣ ହିଁ ଦେବେ।
ମୁଁ ଦେବି ମାନେ?
ହଁ, 200 ଟଙ୍କା ମ୍ୟାଡାମ।
ତୁ ମତେ କହ, ରେଳଗାଡ଼ିର ଇଂରାଜୀ କଣ?
ହାରଟା ନେଇ ଆସିଛି।
ହଁ।
ମୁଁ ସେପଟେ ଅଛି।
ଆରେ, ମୁଣ୍ଡ କଣ ଟୁଙ୍ଗାରୁଛୁ?
ମୋର 200 ଟଙ୍କା ଗଲା, କୋଉଠି ଦେଖା ହେଇଯାଉ, ତାଠୁ 500 ଟଙ୍କା ଆଦାୟ କରିବି। ମୋ ନାଁ ରାନୀ, ଟଙ୍କା ପଇସାରେ ଭୁଲ ହୁଏନି।
ଆରେ, ତମେ ଯେତେବେଳେ ଫୋନରେ କଥାବାର୍ତ୍ତା ହଉଥିଲ, ମୁଁ ତମକୁ ପକେଟରେ ରଖିନ।
ବଦମାସ କୋଉଠିକାର।
ପଇସା ଦେଇଛି ମାନେ ତୁ ମତେ ପାର୍ସଲ ଦେ।
ନାଇଁ ନାଇଁ, କଣ କହିଲ? ମୁଁ ଭଦ୍ରାମୀରେ ଆପଣ ଆପଣ କହୁଛି, ତମେ ତୁ ତାକରେ କଣ କରୁଛ? ଭଲ ଲୋକ ତ ଆପଣ।
କାଇଁ, ତୁ କହିଲେ କଣ ହେଇଗଲା କି?
ତମେ କିଏ କି? ତମେ ଭଦ୍ରାମୀ ଜାଣିନ?
ତୁ ସାମାନ୍ୟ ଗୋଟେ ଦୋକାନ କରୁଛୁ, ମୋ ସାଙ୍ଗେ ବାକଚିତିଆ କଥାବାର୍ତ୍ତା କରୁଛୁ। ଆବେ, ତୁ କଣ କରିବୁ ବେ?
ମୁଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
କାଇଁ, ତୁ କହିଲେ କଣ ହେଇଗଲା?
ସଞ୍ଜୁ, ରହିଯା ସଞ୍ଜୁ, ଜମା ନାହିଁ, ପର ଝଗଡ଼ାରେ ଜମା ପଶନି।
ହେ ପ୍ରଭୁ, ତମେ ରାତିରେ ମୋ ସ୍ୱପ୍ନରେ ଆସିବା ଦରକାର ନାହିଁ। ହେଲେ ରାକ୍ଷୀ, ମଲାଇକା, ମଲ୍ଲିକା, ସନି ଲିଓନକୁ ଟିକେ ପଠେଇଦବ ପ୍ଲିଜ୍। ପାଣି ବୋତଲଟା ଆଣିଲେ ହୁଅନ୍ତା। ଆରେ ହେ, ଏତେ ବଡ଼ ବ୍ୟାଗଟା ନେଇକି ଯିବି, ଏଠି କାହାକୁ ଗୋଟେ ଧରେଇ ଦେଇକି ଗଲେ ହନ୍ତା। କାହାକୁ ଦେବି, କାହାକୁ ଦେବି? ନାଇଁ ମ, ଏଇଟା ଚୋରଣୀ ଭଳିଆ ଲାଗୁଛି। ଆରେ ଏଇଟା ପୁରା ଡକାୟତ ଭଳିଆ ଦେଖାଯାଉଛି। କାହାକୁ ଦେବି?
ଚିହ୍ନି ନଉରେ ପୁଅ ମତେ। ଦେଖିବୁ ଏଇନେ।
ଏ ପିଲାଟା ବାବୁସାନ ଭଳିଆ ଦେଖାଯାଉଛି, ଜେଣ୍ଟେଲ ସୋବର, ୟାକୁ ବି ବ୍ୟାଗଟା ଦେଲେ ହବ। Hello, I am Jagannath Das, first division, 98% in hotel management.
Pleasure meeting.
ମୁଁ ଗୋଟେ ୱାଟର ବଟଲ ପାଇଁ ଯାଇଥାନ୍ତି।
ଯାଉନାହାନ୍ତି।
ଆପଣ ଟିକେ ମୋ ବ୍ୟାଗଟା ରଖିଥିବେ ପ୍ଲିଜ୍।
ଦିଅନ୍ତୁ।
ଇଏ ଆପଣଙ୍କର ଫୋନ୍ ନମ୍ବରଟା ପ୍ଲିଜ୍।
ଫୋନ୍ ନମ୍ବର କ'ଣ କରିବେ?
ନାଇଁ ନାଇଁ, ମୁଁ ୱାଟର ବଟଲ ପାଇଁ ଯାଇଥିବି, ଟ୍ରେନଟା ଛାଡ଼ିଦବ।
ତାହେଲେ ତ ମୋତେ ଆପଣଙ୍କ ନମ୍ବର ଦରକାର।
ଆପଣଙ୍କ ନମ୍ବରଟା ମୋତେ ଦିଅନ୍ତୁ, ମୁଁ ଆପଣଙ୍କୁ ଗୋଟେ ମିସ୍ କଲ୍ କରିଦେବି। Very smart, first division, 98% in hotel management.
Okay, 94370।
ଗୋଟେ ମିନିଟ୍। ଖାଚ ଖାଚ ଖାଚ।
5350।
ଖାଚ ଖୁଚ ଖାଚ ଖୁଚ ଖାଚ।
ଆସିଲା।
ଆଜ୍ଞା ଆଜ୍ଞା।
ହଁ।
ଦେବି ପୁଅ ହଲକେଇକି।
ଭାରି ହାଲକା କି ଦେଲା ବାଲା। ଆଉ କଣ ଦେଖିବେ?
ଦେଖିବୁ, ବେଶୀ ବଡ ବଡ କଥା କହୁଛୁ, ଦେଖିବୁ ବେ।
ସଞ୍ଜୁଲୋ, ସିଆଡ଼େ ଜମା ଧ୍ୟାନ ଦେ ନା, ନହେଲେ ସେଞ୍ଚୁରୀ ହେଇଯିବ ଲୋ ବାପ।
ଚାଲ ବେ।
ମାନେ ଆବେ ଚାଲ ଚାଲ, ପଇସା ଦବୁନି ବିରିୟାନୀ ଖାଇ ପୁଣି ଓଲଟି ଖାଲି ମାରିକି
ବେଶୀ ଚାଲ ବେ।
ଆଉ ହବନି।
ଭଳିଆ ପଠେଇଦେବି। ଛାଡ଼ ଛାଡ଼ ମତେ।
କଣ ବେ, ମତେ ଚିହ୍ନି
ଏ କଣ ହେଲା? କଥା ହଉନାହାନ୍ତି, ରୁହନ୍ତୁ ରୁହନ୍ତୁ। କଣ ହେଲା, କଣ ହେଲା?
ବେଶୀ କଥା।
କଣ ଦେଖୁଛନ୍ତି ଆପଣମାନେ? ଯାଉନାହାନ୍ତି, ନିଜ କାମ କରନ୍ତୁ। ଚାଲନ୍ତୁ, ଚାଲ ଭାଇ, ଚାଲ ଚାଲ ଚାଲ, ଆସନ୍ତୁ, କଥା ହବା, କଥା ହବା, ଆସନ୍ତୁ। ଆରେ ମିଶିକି ବୁଝାବୁଝି ହବା, କାହିଁ ଛାନିଆ ହଉଛ?
ଲୋକଙ୍କୁ ଠକୁଛି ଇଏ।
ଆରେ ଭାଇ, କଣ ହେଇଛି କହିଲ ମତେ ଆଗ କୁହ।
କଣ ଠକୁଛି?
I have paid 500 rupees for dinner. Now he is not giving me the parcel.
ଆରେ ଭାଇ, ଓଡ଼ିଆରେ କହୁଥିବା କଥାଟା ଇଂଲିଶରେ କହିଦେଲେ କଣ ପଇସାଟା ମିଳିଯିବ? ଆମେ ତ ସବୁ ଏଠି ଓଡ଼ିଆ, ତମେ ଓଡ଼ିଆରେ କହୁନ।
ଠିକ କଥାଟା କହିଛ ଭାଇ। ଆଜ୍ଞା ଦେଖିଲି ତାଙ୍କ ପକେଟରେ ପଇସା ଥବ।
ହଁ ଭାଇ, ପକେଟଟା ଟିକେ ଦେଖନ୍ତୁ, ବେଳେ ବେଳେ ଏମିତି ଭୁଲ ସମସ୍ତଙ୍କର ହେଇଯାଏ।
ରହରେ ପୁଅ, ଆଜି ତତେ ପନେ ଦଉଛି।
ମୁଁ ସିଓର ଆଜ୍ଞା, ଆପଣ ଖାଲି କହୁଛନ୍ତି ବୋଲି ମୁଁ ପକେଟ ଚେକ୍ କରୁଛି।
ଦେଖନ୍ତୁ,
Sir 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 sir, ଜମା ପକେଟ ଚେକ୍ କରନ୍ତୁନି। କିରେ, ତୁ ଏବେ ପରେ ସେ ଘରର ତାଲା ପଥରେ ଭାଙ୍ଗି ସବୁ ଲୁଟି ନେଲୁ, ତାପରେ ବି ତୋ ମନ ଶାନ୍ତି ହେଲାନି, ପୁଣି ୟାଙ୍କଠୁ ଲୁଟୁଛୁ।
ସେ ଘର ମୋର, ମୋ ପାଖେ ଚାବି ନଥିଲା ବୋଲି ପଥରରେ ତାଲାଟା ଭାଙ୍ଗିବାକୁ ପଡିଲା।
ଓ, ତୁ ମତେ ବକରା ବନେଇବୁ ନାଇଁ? ସାର୍, ଆପଣଙ୍କର ଆଉ ମୋର ଏ ଟୋକା ଯାହା ବି କ୍ଷତି କରିଛି, ଆମେ ପୋଲିସରେ କମ୍ପ୍ଲେନ କରିବା।
ହଁ, ଚାଲ।
ଚାଲନ୍ତୁ।
ଏ ରହମ, ମୋ ଯୋଗୁ ତୋର କି କ୍ଷତି ହେଇଛି କିରେ?
ତୁ ଯୋଉ ଅଟୋରେ ବସି କାରନାମା କଲୁ, ତା ଭଡ଼ା କିଏ ଦେବ? ମୋ ନଡ଼ିଆର ବାକି 10 ଟଙ୍କା ଆଉ ଅଟୋ ପଇସା 201 ଟଙ୍କା, ଟୋଟାଲ 211 ଟଙ୍କା। ସାର୍, ଏ ଦୋକାନୀ ଆଉ ଏ ଟୋକା ମିଶିକି ଗୋଟେ ଚାଲ ଚଲେଇଛନ୍ତି। ଆସନ୍ତୁ, ଆମେ ଯାଇକି ପୋଲିସରେ କହିବା।
ଏ ଯା ଯା, ଗୋଡ ଚୁରା ଯା, ପାଗଳ କୋଉଠିକାର।
ସାର୍, ଏମାନେ ଆଉ ଆସିବେନି ମୁଁ ଭାବୁଛି ସାର୍। ସେ ଦି ଜଣ ଯାକ ମିଶିକିରି ମତେ ବକରା ବନେଇଥାନ୍ତେ ସାର୍। ଆପଣଙ୍କୁ ବହୁତ ଧନ୍ୟବାଦ ସାର୍। ମୋ ଦୋକାନରୁ ଟିକେ ପୁରୀ ଆଳୁଦମ ଖାଆନ୍ତୁ ସାର୍।
ଛାଡ଼ିବିନି ତାକୁ। ଆସନ୍ତୁ ସାର୍, ଆସନ୍ତୁ।
ସାର୍, ଘର ପାଇଁ ଟିକେ ପାର୍ସଲ କରିଦେବି?
ମୋ ଘରେ କିଏ ଖାଇବ? ମୋ ପୁରା ଘର ତ ଟ୍ରେନରେ।
କୁଆଡ଼େ ଯାଉଛନ୍ତି?
ପୁରୀ, ମୋ ଭାଇ ବାହାଘର ଅଛି ତ।
ଆଚ୍ଛା, ଆଉ ସମସ୍ତେ?
ସମସ୍ତେ ବି ବଗିରେ ବସିଛନ୍ତି।
ସାର୍, କୋଉ ଟ୍ରେନରେ ଯିବେ କି?
ତପସ୍ୱିନୀ ଏକ୍ସପ୍ରେସ।
ସାର୍, କ'ଣ କହିଲେ? ତପସ୍ୱିନୀ ଏକ୍ସପ୍ରେସ?
ହୁଁ।
ସାର୍, ତପସ୍ୱିନୀ ଏକ୍ସପ୍ରେସ ବା ଚାଲିଗଲା ସାର୍।
ହୁଁ।
ସାର୍, ସାର୍, ଆପଣଙ୍କ bag sir.
Thank you, thank you.
Sir, sir.